ପବିତ୍ର ବ୍ୟାସ ସରୋବର ମଞ୍ଚ ଆଜି ଆପଣମାନଙ୍କ ପାଇଁ। ଆଜି ଅଛନ୍ତି ଏ ମଞ୍ଚରେ ଏକ୍ଜିକ୍ୟୁଟିଭ ଅଫିସର ମୋହନ ଚରଣ ଜେନା ତଥା ଇଭେଣ୍ଟସର ବଡ଼ ଭାଇ ଦୀପୁ, ମୋ ଭାଇ ତଥା ପପୁ, ଆଜି ଆଙ୍କରିଂ କରୁଛନ୍ତି ଲିଜା। ସମସ୍ତଙ୍କୁ ଧନ୍ୟବାଦ ଦେବି। ଏ କାର୍ଯ୍ୟକ୍ରମ ଆପଣଙ୍କର, ଯଦି ଉପଭୋଗ କରିବେ ଆପଣ। ମୁଁ ଖାଲି ଏତିକି ନିବେଦନ କରିବି, ଆଉ 2 ଦିନ ରହିଲା, ଆଜି ନବମ ସନ୍ଧ୍ୟା। ଯଦି ଆପଣ ଉପଭୋଗ ନ କରିବେ, ସବୁବେଳେ ଦୁଃଖ ରହିଯିବ ମୋ ସହରବାସୀଙ୍କ ପାଇଁ। ସମୂହ ସହରବାସୀ, ବୁଦ୍ଧିଜୀବୀ, ଗୁରୁଜନ, ମୋ ଛାତ୍ର, ମୋ ଯୁବକମାନଙ୍କୁ ସମସ୍ତଙ୍କୁ ଏକାଠି କରିବା ପାଇଁ ଏ ମଞ୍ଚରେ ନିଶ୍ଚିତ ଭାବେ ମୁଁ ନିବେଦନ କରିବି, ଆପଣଙ୍କ ଏ ବ୍ୟାସ ସରୋବର, ଆପଣଙ୍କର ଏ ମଞ୍ଚ ଆପଣ ଉପଭୋଗ କଲେ ଆମେ ଖୁସି ହେବୁ। ସମୟ ଅଛି, ଦାୟିତ୍ୱ ନେଇଥିଲୁ 5 ବର୍ଷ, ଏ ସମୟ ଶେଷ ସମୟ। ଫେର ଆଗାମୀ ଦିନରେ ଏ ମଞ୍ଚରେ ନୂତନ ଭାବେ ନିର୍ବାଚିତ ହେବେ ଯୋଉ କାଉନସିଲର, ଯୋଉ ଚେୟାରପର୍ସନ, ଯେଉଁ ଭାଇସ୍ ଚେୟାରପର୍ସନ, ଏକ୍ଜିକ୍ୟୁଟିଭ ଅଫିସର ହେଲେ ଆପଣ ହେଉଛନ୍ତି ମୁଖ୍ୟ। ମୋ ସହରବାସୀ, ମୋ ଗୁରୁଜନ, ମୋ ବୁଦ୍ଧିଜୀବୀ, ମୋ ଛାତ୍ର, ମୋ ମା, ମୋ ଭଉଣୀ, ସମସ୍ତଙ୍କୁ ନିବେଦନ କରିବି, ଆଉ 2 ଦିନ ଆପଣଙ୍କ ପାଇଁ ଏ ଶାନ୍ତି ଶୃଙ୍ଖଳା ଭାବେ ଏ କାର୍ଯ୍ୟକ୍ରମ ଚାଲିଛି, ସହଯୋଗ କରନ୍ତୁ। ଗୋଟିଏ କଥା କହିବି, ଆପଣ ପାଇଁ ଇଏ ମଞ୍ଚ, ମୁଁ କିଛି ନୁହେଁ, ମଣିଷ ମାତ୍ର। ମୁଁ ଆଜି ନିବେଦନ କରିବି, ଧନ୍ୟବାଦ ଦେବି ସବିତା ରାଉତଙ୍କୁ। ଚେୟାରପର୍ସନ ଅଛନ୍ତି, ସାମ୍ନାରେ ଅଛନ୍ତି, ଆସିବେ ଯଦି ଆହୁରି ସ୍ୱାଗତ welcome କରିବି। କାରଣ ତାଙ୍କର ପ୍ରତିନିଧି ବୁବୁନା ରାଉତ, ଯେ ବୁବୁନା ଭାଇଙ୍କ କାର୍ଯ୍ୟକ୍ରମ କରୁଛନ୍ତି। ସବିତା ରାଉତଙ୍କୁ ନିବେଦନ କରିବି, ମଞ୍ଚକୁ ନ ଆସିଲେ ତାହେଲେ କାଲିଠୁ ମଞ୍ଚ ବନ୍ଦ ହେଇଯାଉ।
ପ୍ଲିଜ ମ୍ୟାମ୍, ଟିକେ ମଞ୍ଚକୁ ପଳେଇ ଆସନ୍ତୁ। ସବିତା ମ୍ୟାମଙ୍କ ପାଇଁ ଜୋରଦାର ତାଳି ଦିଅନ୍ତୁ।
ମଞ୍ଚ ବନ୍ଦ ହେଇଯାଉ। ସ୍ୱର୍ଗତ କାହ୍ନୁଚରଣ ସାମଲ ଥିଲେ, ରସମାନ ଥିଲେ, ମନ୍ଦିରା ପଡ଼ା ଥିଲେ, ସରୋଜିନୀ ବଳ ଥିଲେ, ଆଜି ସବିତା ରାଉତ ଅଛନ୍ତି। ସମୟ କଟି ଯାଉଛି, ଆଉ 6 ମାସ ଭିତରେ ଆମର ଚେଞ୍ଜ ହବ, ନିର୍ବାଚନ ହବ। ଯଦି ସହରବାସୀ ଯାହାକୁ ଭଲ ପାଉଥିବେ, ସିଏ ହବ ଆଜି ଏ ମଞ୍ଚର ନେତା। ସହରବାସୀଙ୍କ ଭଲ ପାଇବା, ସହରବାସୀଙ୍କ ଆଶୀର୍ବାଦ ଏ ମଞ୍ଚ ତାଙ୍କର ରହିବ। ଖାଲି ଧନ୍ୟବାଦ ଦେବି ଚେୟାରପର୍ସନ ତଥା ମୋ କାଉନସିଲର ତଥା ମୋ ପୌର ପରିଷଦର ସମସ୍ତ କର୍ମଚାରୀ। ଆଉ ସବୁବେଳେ କହି ରଖିବି, ମୋ ସହରବାସୀ ନମ୍ବର 1, ମୋ ବୁଦ୍ଧିଜୀବୀ, ମୋ ଗୁରୁଜନ, ମୋ ଛାତ୍ର ସମାଜ, ମୋ ଯୁବକ ଯୁବତୀ ତଥା ସମସ୍ତଙ୍କୁ ଆପଣ ପାଇଁ ଏ ମଞ୍ଚ ଯଦି ଆଜି ଏଠି ପହଞ୍ଚିଛୁ ଆପଣ ଆଶୀର୍ବାଦରେ। ସବିତା ରାଉତ 5 ବର୍ଷ ଆପଣ ସବୁଦିନ ପାଇଁ, ଏ ସୁଭାଷ 5 ବର୍ଷ। ଭଗବାନ ଅଛନ୍ତି, ଯଦି ଆଶୀର୍ବାଦ ଦେବେ ସବିତା ରାଉତ ହେବେ, ନହେଲେ ମୁଁ ହେବି, ନହେଲେ ମଞ୍ଚ ଯୋଉମାନେ ସମସ୍ତେ ହେବେ।
ସେଇ ଆଶୀର୍ବାଦ ସମସ୍ତେ ଦିଅନ୍ତୁ।
ଧନ୍ୟବାଦ ଦେବି, କରତାଳି ଦେଇକି ସ୍ୱାଗତ କର। ଆପଣଙ୍କ ମଞ୍ଚ, ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ପଇସା ଏ ମଞ୍ଚରେ ହଉଛି। ଧନ୍ୟବାଦ ଦେବି, ସମସ୍ତେ ଉପଭୋଗ କରନ୍ତୁ। ଏତିକି କହି ନବମ ସନ୍ଧ୍ୟାରେ ଅଛନ୍ତି ଆମ ଗଣରେ ଆମର ଚେୟାରପର୍ସନ ସବିତା ରାଉତ ମହୋଦୟା, ତାଙ୍କୁ କହିବି ଗୋଟିଏ ପଦ କହିବି। ଧନ୍ୟବାଦ।
ସମସ୍ତଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ ଆଜି ନବମ ସନ୍ଧ୍ୟା ବ୍ୟାସ ମହୋତ୍ସବର। ଯାହା ହଉ, ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆପଣମାନେ ଖୁବ୍ ସୁନ୍ଦର ଭାବରେ ଉପଭୋଗ କରୁଛନ୍ତି ଏବଂ ଉପସ୍ଥିତ ଥିବା ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ପ୍ରଥମେ ଶୁଭେଚ୍ଛା ଜ୍ଞାପନ କରୁଛି। ଏଥିସହିତ ଯେଉଁମାନେ କେବୁଲ ମାଧ୍ୟମରେ ମଧ୍ୟ ମୋର ସହରର ସମସ୍ତ ପ୍ରିୟ ସହରବାସୀ ତଥା ଗୁରୁଜନ ଏବଂ ମୋର ସମସ୍ତ ସାନମାନେ ଏହାକୁ ସମସ୍ତେ ଦେଖୁଛନ୍ତି, ସମସ୍ତଙ୍କୁ ମଧ୍ୟ ମୋର ଅନେକ ଅନେକ ଅଭିନନ୍ଦନ ଏହି ବ୍ୟାସ ମହୋତ୍ସବର। ଆଉ ଆଜି ଶାନ୍ତି ଶୃଙ୍ଖଳା ଭାବରେ ବହୁତ ଦର୍ଶକ ଏଠି ଉପସ୍ଥିତ ହେଇଛନ୍ତି ଏବଂ ଏ ମେଳାରେ ଆଜି ଯେଉଁଭଳି ଭାବରେ ଜନସମାଗମ ହେଇଛି, ଆମ ବ୍ୟାସନଗର ସହର ପାଇଁ ଏକ ସୁନ୍ଦର ଭାବରେ ଆଜି ପ୍ରଚାର ପ୍ରସାର ମଧ୍ୟ ସାମ୍ବାଦିକ ମାନେ ମଧ୍ୟ କରିବାକୁ ପ୍ରସ୍ତୁତ ଅଛନ୍ତି ଏବଂ କରିଛନ୍ତି, କରିବେ ମଧ୍ୟ ଆଗାମୀ ଦିନ। ଆଉ ଅଧିକ କିଛି କହିବିନି, ପ୍ରୋଗ୍ରାମକୁ କଣ୍ଟିନ୍ୟୁ କରିବା ପାଇଁ ସମସ୍ତ ମୋର ଆର୍ଟିଷ୍ଟ ମାନଙ୍କୁ ପୁଣି ଥରେ ଶୁଭେଚ୍ଛା ଜଣାଉଛି। ବିଶେଷ ଭାବରେ ଆଜି ମୋର ସିନ୍ଧିଆ ଲିଜା, ଯିଏକି ଆଜି ପ୍ରଥମ ଦିନଠୁ ଆଜିର ନବମ ସନ୍ଧ୍ୟା ପର୍ଯ୍ୟନ୍ତ ଆଜି ପ୍ରତ୍ୟେକଟି କାର୍ଯ୍ୟକ୍ରମରେ 4-5 ଦିନ।
ହେଲାଣି ଯେ ଆମକୁ ଇନ୍ସପିରେସନ ଦଉଛନ୍ତି ଏବଂ ବହୁତ ସୁନ୍ଦର ଭାବରେ ତାଙ୍କର ଆଙ୍କରକୁ ସେ ଆଜି ଏଠି ରଖିଛନ୍ତି। ତାଙ୍କୁ ମଧ୍ୟ ମୋର ବିଶେଷ ଭାବରେ ଧନ୍ୟବାଦ ଏବଂ ଆଶୀର୍ବାଦ। ଆଉ ସେ ଆଗକୁ ଏମିତି ବହୁତ ନାଁ ସୁନାମ କରନ୍ତୁ, ଆମ ଓଡ଼ିଶାକୁ ସେ ଗର୍ବିତ କରନ୍ତୁ ତାଙ୍କର ଏଇ ଆଙ୍କରରେ। ଆଉ ସମସ୍ତ ମୋର ଆର୍ଟିଷ୍ଟମାନଙ୍କୁ ପୁଣି ଥରେ ଆଶୀର୍ବାଦ ରଖିକି ପ୍ରୋଗ୍ରାମ କଣ୍ଟିନ୍ୟୁ କରିବା ପାଇଁ ମୁଁ ଅନୁରୋଧ କରୁଛି।
Thank you madam. ଆଉ ସୁଭାଶିଷ ସାର୍, ମୁଁ କେବଳ ଗୋଟିଏ କଥା କହିବି ମ୍ୟାଡ଼ାମ।
ଧନ୍ୟବାଦ ଦେବି ମୋର ଶ୍ରଦ୍ଧେୟ ସୁଭାଷ ବାବୁକୁ, ଯିଏକି ଜଣେ ଯୁବ ସମାଜସେବୀ। ଖାଲି ସେ ଜଣେ ଭାଇସ୍ ଚେୟାରପର୍ସନ, ଚେୟାରମ୍ୟାନ ନୁହନ୍ତି। ଆଉ ଆଜି ଯେଉଁଭଳି ଭାବରେ ତାଙ୍କର ଗୋଟେ ଉତ୍ସାହ ଏବଂ ଆଗ୍ରହ, ଆଉ ମୋତେ ସେ କୋଅପରେଟ୍ କରିଛନ୍ତି ଯେ ଯେତେ ଯାହା ହଉ ପଛକେ ଆମେ ଏଇ ବ୍ୟାସ ସରୋବର ମହୋତ୍ସବକୁ ମହାସମାରୋହରେ ପାଳନ କରିବା ଏବଂ ଆଉ ବହୁତ ଖୁସି ଆନନ୍ଦ ସହିତ ଆମେ ଖୁସି ହେବା ଏବଂ ଆମ ସହରରେ ଏଇ ଖୁସିକୁ ଆମେ ବାଣ୍ଟିବା। ତେଣୁ ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ମୋର ସମସ୍ତ କାଉନସିଲର ବନ୍ଧୁମାନଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ madam.
Thank you, ma'am, thank you so much. ଟିକେ ଲୁଙ୍ଗି ଡ୍ୟାନ୍ସ ହେଇଯିବ।
ଲୁଙ୍ଗି ଡ୍ୟାନ୍ସ ହବ, ତାପରେ ଗୋଟେ ପଦ କଥା କହିବି।